Welcome to ବିଜ୍ଞାନ ପାଠ ଚ୍ୟାନେଲ୍। 2022 ମସିହାରେ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଯାହାକି ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ, ସେଇ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ବିଜ୍ଞାନ ପାଠ ଚ୍ୟାନେଲ୍ ତରଫରୁ ଯେଉଁ ପ୍ରିପାରେସନ୍ ସିରିଜ୍ ପ୍ରସ୍ତୁତ କରାଯାଇଛି, ସେହି କ୍ରମରେ ଆଜି ଆମେ ବିଜ୍ଞାନର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ଏଥିରେ 13ଟି ପ୍ରଶ୍ନ ରଖାଯାଇଛି, କାରଣ ତୁମର ପରୀକ୍ଷାରେ ବିଜ୍ଞାନରେ 13ଟି ପ୍ରଶ୍ନ ଆସିବ। ଏହି ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେବ ବା ଯେଉଁ ମକ୍ ଟେଷ୍ଟ ହେଇଛି, ଏଥିରେ ଡିଫିକଲ୍ଟି ଲେଭେଲକୁ ଇଜିରୁ ମିଡ଼ିୟମ୍ ରଖାଯାଇଛି, ଯାହାକୁ ତୁମେ ସାଧାରଣ ଭାବେ ଆଟେଣ୍ଡ କରିପାରିବ। ଆମେ ଯେତେବେଳେ ନେକ୍ସଟ ମକ୍ ଟେଷ୍ଟ କରିବା, ସେତେବେଳେ ଡିଫିକଲ୍ଟ ଲେଭେଲକୁ ଆଉ ଟିକେ ବଢ଼େଇବା। ତେବେ ଆସ, ଆମେ ଏଇ ସିରିଜରେ ବା ଯେଉଁ ଟେଷ୍ଟ ହେବ, ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତା'ର ଉତ୍ତର କ'ଣ ଜାଣିବା ଏବଂ ସେ ବିଷୟରେ ଆଲୋଚନା ମଧ୍ୟ କରିବା। 1 ନମ୍ବର ପ୍ରଶ୍ନ ଅଛି, ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? ଉତ୍ତର ଗୁଡ଼ିକ ହେଲା ମାରାସ୍ମସ୍, କ୍ୱାସିଓର୍କର, ବେରିବେରି ଓ ଅନ୍ଧାରକଣା। ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ, ଯେଉଁ ରୋଗରେ ରୋଗୀର ହାତ ଗୋଡ଼ ଫୁଲିଯାଏ ଏବଂ ମୁଣ୍ଡରୁ ବାଳ ଗୁଡ଼ିକ ଉପୁଡ଼ିଯାଏ। ତେଣୁ 1 ନମ୍ବରର ଉତ୍ତର ହେଲା କ୍ୱାସିଓର୍କର। 2 ନମ୍ବର ପ୍ରଶ୍ନ ଅଛି, କେଉଁ ରୋଗ ଏକ ଜଳବାହିତ ରୋଗ ଅଟେ? ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା କାମଳ, ଯକ୍ଷ୍ମା, ଏଡ୍ସ ଓ ପ୍ଲେଗ୍। ପିଲାମାନେ, କାମଳ ବା ଜଣ୍ଡିସ୍ ଏକ ଜଳବାହିତ ରୋଗ ଅଟେ। ତେଣୁ 2 ନମ୍ବର ପ୍ରଶ୍ନର ଉତ୍ତର ହେଲା କାମଳ, ଫାଷ୍ଟ I ବା କାମଳ। 3 ନମ୍ବର ପ୍ରଶ୍ନ ଅଛି, କୁକୁର କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଜ୍ୱର, ଝାଡ଼ାବାନ୍ତି, ଜଳାନ୍ତକ ଓ ପ୍ଲେଗ୍। କୁକୁର କାମୁଡ଼ିଲେ ଜଳାନ୍ତକ ହେବାର ସମ୍ଭାବନା ଥାଏ। ତେଣୁ କୁକୁର କାମୁଡ଼ିଲା ପରେ ଜଳାନ୍ତକ ନ ହେବା ପାଇଁ ଇଞ୍ଜେକ୍ସନ୍ ଦିଆଯାଏ। ତେଣୁ 3 ନମ୍ବର ପ୍ରଶ୍ନର ଉତ୍ତର ହେଲା ଥାର୍ଡ଼ I, ଜଳାନ୍ତକ। 4 number ପ୍ରଶ୍ନ ଅଛି, ଜୈବ ନିମ୍ନୀକରଣ ଆବର୍ଜନା ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ଜୈବ ନିମ୍ନୀକରଣ ଅର୍ଥ ଜୈବ ଅବକ୍ଷୟ ଯୋଗ୍ୟ ଯେଉଁ ଆବର୍ଜନା, ଯାହାକୁ ପୋତିଦେଲେ ମାଟିରେ ତାହା ମାଟି ସହିତ ମିଶିଯିବ, ତାକୁ ଜୈବ ଅବକ୍ଷୟ ଯୋଗ୍ୟ ବା ନିମ୍ନୀକରଣ ଯୋଗ୍ୟ ଆବର୍ଜନା କୁହାଯାଏ। ସେଥିପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ଚାରୋଟି ଉତ୍ତର ମଧ୍ୟରୁ ଲାଲ, ନୀଳ, ସବୁଜ, ହଳଦିଆ। ଏହାର ଉତ୍ତର ହେବ ଥାର୍ଡ଼ I, ସବୁଜ। ସବୁଜ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ। 5 ନମ୍ବର ପ୍ରଶ୍ନ ଅଛି, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ଅଧିକ? ଏହାର ଚାରୋଟି ଉତ୍ତର ଦେଇଛି, ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ। ଏଥିମଧ୍ୟରୁ ସଠିକ୍ ଉତ୍ତର ହେଉଛି ଯବକ୍ଷାରଜାନ। ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ସବୁଠାରୁ ଅଧିକା, ଏହା 78 ଭାଗ ଥାଏ। 6 ନମ୍ବର ପ୍ରଶ୍ନ ଅଛି, କେଉଁ ଗ୍ୟାସ୍ ଓଜୋନ ସ୍ତରର କ୍ଷତି କରୁଅଛି? ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଅଙ୍ଗାରକାମ୍ଳ, ଉଦଜାନ, ଅମ୍ଳଜାନ ଓ କ୍ଲୋରୋଫ୍ଲୋରୋକାର୍ବନ। ଏହାର ସଠିକ୍ ଉତ୍ତର ହେଉଛି କ୍ଲୋରୋଫ୍ଲୋରୋକାର୍ବନ। କେଉଁଟି ଏକ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ଏହା ଅତି ସାଧାରଣ ପ୍ରଶ୍ନ। ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଭୂମିକମ୍ପ, ଅଗ୍ନିକାଣ୍ଡ, ବନ୍ୟା ଓ ବାତ୍ୟା। ଏଥିମଧ୍ୟରୁ ଅଗ୍ନିକାଣ୍ଡଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଏହା ମନୁଷ୍ୟକୃତ ବିପର୍ଯ୍ୟୟ ଅଟେ। 8 ନମ୍ବର ପ୍ରଶ୍ନ ଅଛି, ଓଟର କେଉଁ ଅଙ୍ଗ ତାକୁ ମରୁଭୂମିରେ ଖାଦ୍ୟ ଓ ଜଳ ଅଭାବରୁ ରକ୍ଷା କରେ? ବିଗତ ବର୍ଷର ପ୍ରଶ୍ନ ଯେଉଁ ପଡ଼ିଥିଲା ବିଜ୍ଞାନର, ସେଥିମଧ୍ୟରୁ ଏହା ଏକ ପ୍ରଶ୍ନ ଥିଲା। ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଚର୍ମ, ଆଖିପତା, ପାଦତଳର ମାଂସପିଣ୍ଡୁଳା ଓ କୁଜ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କୁଜ। ଓଟର କୁଜରେ ଚର୍ବି ଆକାରରେ ଯାହା ଥାଏ, ସଞ୍ଚିତ ହୋଇକି ଥାଏ, ତାହା ତାକୁ ମରୁଭୂମିରେ ଶକ୍ତି ପ୍ରଦାନ କରେ, ଯାହାଫଳରେ ଓଟ ବହୁଦିନ ନ ଖାଇ ମଧ୍ୟ ମରୁଭୂମିରେ ତିଷ୍ଠି ରହିପାରେ। ତେଣୁ ଉତ୍ତର ହେଲା ଆଇଭି କୁଜ। 9 ନମ୍ବର ପ୍ରଶ୍ନ ଅଛି, ବାରୁଦରେ କେଉଁ ଶକ୍ତି ନିହିତ ଅଛି? ଚାରୋଟି ଉତ୍ତର ଅଛି, ଯାନ୍ତ୍ରିକ ଶକ୍ତି, ଗତିଜ ଶକ୍ତି, ରାସାୟନିକ ଶକ୍ତି ଓ ସ୍ଥିତୀୟ ଶକ୍ତି। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ରାସାୟନିକ ଶକ୍ତି। ବାରୁଦର ରାସାୟନିକ ଶକ୍ତି ନିହିତ ଥାଏ, ତେଣୁ ଯେତେବେଳେ ସେଥିରେ ନିଆଁ ଲାଗେ ତାହା ତାପ ଶକ୍ତି, ଶବ୍ଦ ଶକ୍ତି ଓ ଆଲୋକ ଶକ୍ତିରେ ରୂପାନ୍ତରିତ ହୁଏ। 10 ନମ୍ବର ପ୍ରଶ୍ନ ଅଛି, ପକ୍ଷୀର କେଉଁ ଅଂଶ ବା କେଉଁ ଅଙ୍ଗ ତାକୁ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ଚାରୋଟି ଉତ୍ତର ଅଛି, ଡେଣା, ଥଣ୍ଟ, ଲାଞ୍ଜ ଓ ଗୋଡ଼। ପକ୍ଷୀର ଲାଞ୍ଜ ତାକୁ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ତେଣୁ ଉତ୍ତର ହେଲା ଥାର୍ଡ଼ I, ଲାଞ୍ଜ। 11 ନମ୍ବର ପ୍ରଶ୍ନ ଅଛି, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ ଡିଗ୍ରୀ ଫାରେନହାଇଟ୍? ଏହାର ଉତ୍ତର ହେଉଛି ଥାର୍ଡ଼ I, 98.6 degree Fahrenheit. ଏହା ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ଅଟେ। ଏହାକୁ ସେଲସିୟସରେ ପ୍ରକାଶ କଲେ 37 ଡିଗ୍ରୀ ସେଲସିୟସ ହେବ। 12 ନମ୍ବର ପ୍ରଶ୍ନ ଅଛି, ନେକଚାନ୍ଦ କେଉଁ ସହରରେ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ? ଚାରୋଟି ଉତ୍ତର ଅଛି, ଚଣ୍ଡିଗଡ଼, ପଣ୍ଡିଚେରୀ, ଦିଲ୍ଲୀ ଓ ମୁମ୍ବାଇ। ଏହାର ଉତ୍ତର ତୁମ ବହିରେ ବି ଅଛି, ତାହା ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ଠାରେ ନେକଚାନ୍ଦ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। 13 ନମ୍ବର ପ୍ରଶ୍ନ ଅଛି, ତାପଜ ବିଦ୍ୟୁତ କେନ୍ଦ୍ର ଓଡ଼ିଶାର କେଉଁଠାରେ ଅଛି? ରାଉରକେଲା, ହୀରାକୁଦ, ତାଳଚେର, ଭୁବନେଶ୍ୱର। ତାପଜ ବିଦ୍ୟୁତ କେନ୍ଦ୍ର ଓଡ଼ିଶାର ତାଳଚେରଠାରେ ଅଛି। ତେଣୁ ଉତ୍ତର ହେଲା ଥାର୍ଡ଼ I, Talcher. ଏଥିସହିତ ଆମର ଯେଉଁ ବିଜ୍ଞାନର ମକ୍ ଟେଷ୍ଟ ତାହା ଏଠି ସମାପ୍ତ ହେଲା। ଖୁବ୍ ଶୀଘ୍ର ତୁମର ଅନ୍ୟ ବିଷୟର ମକ୍ ଟେଷ୍ଟ ମଧ୍ୟ ଅପଲୋଡ଼ କରାଯିବ ଏବଂ ବିଜ୍ଞାନ, ସାମାଜିକ ପାଠ, ଇଂରାଜୀ ଓ ଗଣିତର ଅନେକ ଗୁଡ଼ିଏ ମକ୍ ଟେଷ୍ଟ ତୁମ ପାଇଁ ପ୍ରସ୍ତୁତ କରାଯିବ। ଯଦି ତୁମେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଏହାର ଲିଙ୍କ୍ ତୁମ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କର। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।